ବାଲେଶ୍ୱର ଜିଲ୍ଲା ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ କୁମାର ମହାଲିଙ୍ଗଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ଅପରାହ୍ନରେ ସିମୁଳିଆ ବିଜେପି ପକ୍ଷରୁ ଡାକବଙ୍ଗଳା ନିକଟରୁ ଘୋଡ଼ାଗାଡ଼ିରେ ବିରାଟ ଶୋଭାଯାତ୍ରାରେ ମନ୍ତ୍ରୀ ଶ୍ରୀ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଅଣାଯାଇଥିଲା। ସେଠାରେ ତିନୋଟି ପ୍ରକଳ୍ପ ଯଥା 30 ଶଯ୍ୟା ବିଶିଷ୍ଟ 4 କୋଟି 86 ଲକ୍ଷ ଟଙ୍କାର ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ, 74 ଲକ୍ଷ ଟଙ୍କାର ଗୋଷ୍ଠୀ ଜନସ୍ୱାସ୍ଥ୍ୟ କେନ୍ଦ୍ର ଓ 30 ଲକ୍ଷ ଟଙ୍କାର ଡିଜିଟାଲ ଏକ୍ସରେ ମେସିନ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ, ସମ୍ମାନିତ ଅତିଥି ଭାବରେ ବିଧାୟକ ପଦ୍ମଲୋଚନ ପଣ୍ଡା, ଅନ୍ୟତମ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ସିମୁଳିଆ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସମ୍ବିତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ନିମନ୍ତେ ଜରୁରୀ ଆବଶ୍ୟକ ଶଲ୍ୟ ବିଭାଗ ବିଶେଷଜ୍ଞ ଏମବିବିଏସ୍ ଡାକ୍ତର 5 ଜଣ, ନର୍ସ 10 ଜଣ, ଝାଡ଼ୁଦାର 8 ଜଣ, ସିକ୍ୟୁରିଟି ଗାର୍ଡ 8 ଜଣ, 4 ଜଣ ଆଟେଣ୍ଡାଣ୍ଟ କର୍ମଚାରୀ, କର୍ମଚାରୀଙ୍କ ନିମନ୍ତେ ଷ୍ଟାଫ୍ ଗୃହ, ଅନ୍ତଃବିଭାଗ ଗୃହ ସମେତ ସିଟି ସ୍କାନ୍ ମେସିନ୍ ଆବଶ୍ୟକତାକୁ ଆଖି ଆଗରେ ରଖି ମନ୍ତ୍ରୀଙ୍କୁ ଦାବି କରିଥିଲେ।
ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ମଧ୍ୟ ଜଣେ ଦେବେ। ଆଉ ଏମବିବିଏସ୍, 5 ଜଣ ଆମର ଦରକାର ଏବଂ ଆହୁରି ଆମର ନର୍ସିଂ ଅଫିସର 10 ଜଣ ଦରକାର ଏଠି, ସୁଇପର 8 ଜଣ ଦରକାର, ସିକ୍ୟୁରିଟି 8 ଜଣ ଦରକାର, ଆଟେଣ୍ଡାଣ୍ଟ 4 ଜଣ ଦରକାର। ଆରକେଏସ୍ ଚେୟାରମ୍ୟାନ ମୁଁ ଅଛି, ଆମର ଏ ସମ୍ବିତ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ମୁଁ ଏଗୁଡ଼ିକ ଏଇ ଯେଉଁ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କଲି। ଏଇ ଯେଉଁ ଯେତିକି ଆମର ଷ୍ଟାଫ ରିକ୍ୱାର ଅଛି, ଗୋଟେ ହେଡକ୍ୱାର୍ଟର ହସ୍ପିଟାଲ ନ୍ୟାସନାଲ ହାଇୱେ ପାଖରେ, ଏଠି ମଝିର ଏପଟରେ ଭଦ୍ରକ, ଏପଟରେ ବାଲେଶ୍ୱର, ଟିକିଏକୁ ଡେଭଲପ କରିବା ପାଇଁ ଯାହା ଯାହା ଦରକାର ମନ୍ତ୍ରୀ ମହୋଦୟ ମୁଁ ଅନୁରୋଧ କରିଗଲି, ମୁଁ ଅନୁରୋଧ କରୁଛି ମଧ୍ୟ, ସେ ତାକୁ ଯେମିତି ହଉ ପୂରଣ କରିବେ। ଧନ୍ୟବାଦ।
ମନ୍ତ୍ରୀ ଏହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗୋଷ୍ଠୀ ହିସାବ ପରିଚାଳକ ଅନିରୁଦ୍ଧ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବନେତା ନୀଳମାଧବ ପଣ୍ଡାଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଦିନ ତମାମ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦୁ ନନାଙ୍କ ରିକ୍ୱେଷ୍ଟ କ୍ରମେ ମୁଁ ଆଜି ସିମୁଳିଆ ଆମର ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଥିଲା। ଆମେ ତିନିଟା, ଦୁଇଟା ବିଲ୍ଡିଂ ଏବଂ ଗୋଟିଏ ଏକ୍ସରେ ମେସିନ୍ର ଆମେ ଲୋକାର୍ପଣ ଉତ୍ସବ କଲୁ। ବିଶେଷ କରି ଶିଶୁ ଏବଂ ମୃତ୍ୟୁ ହାରକୁ କମାଇବା ପାଇଁ ଗୋଟେ MCH building, integrated ଗୋଟେ ଲେବୋରେଟରୀ ଏବଂ ଗୋଟିଏ ଏକ୍ସରେ ମେସିନ୍ର ଏଠି ଆମେ ଲୋକାର୍ପଣ ଉତ୍ସବ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ଦିନ ଧରି ସିମୁଳିଆ ନିର୍ବାଚନ ମଣ୍ଡଳୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଥିଲା, ତାର ଆଜି ଗୋଟେ ନବ କଳେବର କରାଯାଉଛି। ତା ସହିତ ଆମର ଏ ଅଞ୍ଚଳର ସାମଗ୍ରିକ ବିକାଶ, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଅନେକ ଡିମାଣ୍ଡ ସ୍ଥାନୀୟ ବିଧାୟକ ପଦୁ ନନା ରଖିଛନ୍ତି। ତାକୁ ମଧ୍ୟ ବହୁତ ଶୀଘ୍ର ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଦେବା ପାଇଁ ଆଜି ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ବହୁତ ଶୀଘ୍ର ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଆସିବ ଏବଂ ସାମଗ୍ରିକ ବିକାଶ ସିମୁଳିଆର ଏହା ହେଉଛି ଆମର ପାଥେୟ। ନିଶ୍ଚିତ ଭାବରେ ଗୋଟେ ଆମେ 2025-26, 2026-27ର ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବଜେଟରେ ଗୋଟେ ନୂଆ ଘୋଷଣା କରିଛନ୍ତି। ସେଟା ହେଲା ଯେ ଅଟଳ ରକ୍ତଦାନ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଆମେ ଯେତେ SDH, DDH, medical college ଅଛି, ତାର ବ୍ଲଡ଼ ବ୍ୟାଙ୍କ ଗୁଡ଼ାକୁ ସୁଦୃଢ଼ କରାଯିବ ଏବଂ 50 ଗୋଟି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଏବଂ ସଂରକ୍ଷଣ ଭେନ୍ କିଣାଯିବ, ଯେଉଁଦ୍ୱାରା କି ସବୁ CSC, PHC ସବୁ ଜାଗାରେ ଆସି ଏଇ ଯେଉଁ ରକ୍ତର ସଂଗ୍ରହ ଏବଂ ଅଭାବକୁ ପୂରଣ କରିବା ପାଇଁ ଗୋଟେ ନୂଆ ଯୋଜନା ଅଟଳ ରକ୍ତଦାନ ଅଭିଯାନ ଆରମ୍ଭ କରିଛି ଏବଂ ସେଇଥିରେ ସିମୁଳିଆ CSC ମଧ୍ୟ ସାମିଲ କରା ଭାବରେ ଆପଣ ସିମୁଳିଆରେ ଏବେ ଗାଇନିକ୍ ପେଡିଆଟ୍ରିକ୍ ଡକ୍ଟର ଅଛନ୍ତି ଏବଂ ଯେଉଁ ଡିମାଣ୍ଡ ରଖିଲେ ଯେ ସ୍ପେଶାଲିଷ୍ଟ ଡକ୍ଟରର ଅଭାବକୁ ପୂରଣ କରିବା ପାଇଁ ଆମ ସରକାର ଚେଷ୍ଟା କରୁଛନ୍ତି। ବିଗତ 18 ମାସ ଭିତରେ ପାଖାପାଖି ଆମେ ସ୍ପେଶାଲିଷ୍ଟ ଡକ୍ଟର, 600 ସ୍ପେଶାଲିଷ୍ଟ ଡକ୍ଟର ଦିଆଗଲାଣି। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଖାପାଖି 6000ରୁ ଅଧିକା ଆପଏଣ୍ଟମେଣ୍ଟ କରାଗଲାଣି। ଆଉ ଆମେ ଯେହେତୁ ମେଡ଼ିକାଲ କଲେଜରେ ସିଟ୍ ବଢ଼େଇଛୁ, ପିଜି ସିଟ୍ ବଢ଼ଉଛୁ, ତ ନିଶ୍ଚିତ ଭାବରେ ଆମେ ସ୍ପେଶାଲିଷ୍ଟ ଡକ୍ଟର ଯେଉଁ ଡିମାଣ୍ଡ ରହିଛି, ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଶୁଣନ୍ତୁ ଆପଣ, ଏ ସ୍ୱାସ୍ଥ୍ୟ ଅବସ୍ଥା ବିଗତ 24 ବର୍ଷର ଉତ୍ତରାଧିକାରୀ ସୂତ୍ରରେ ପାଇଛି। ତ ଆମେ 2 ବର୍ଷ ଭିତରେ ଯେତିକି ଚେଷ୍ଟା କରୁଛୁ ଡକ୍ଟରର ଅଭାବକୁ ପୂରଣ କରିବା ପାଇଁ, ନିଶ୍ଚୟ କରାହେବ। ତ ଆମେ ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସରକାରଟାକୁ ବଦଳେଇଛୁ ଆମେ, ତ ଆମେ ସମାଧାନ କରିବା ପାଇଁ ମଧ୍ୟ ଡକ୍ଟର ଅଭାବ ପୂରଣ କରୁଛୁ।